ଚଳାଇବା ବେଳେ ଫୋନ୍ ବ୍ୟବହାର କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଏନେଇ ଏବେ ନୂଆ କଟକଣା ଆଣୁଛନ୍ତି କମିଶନରେଟ୍ ପୋଲିସ। ସିଜ୍ ହେବ ଗାଡ଼ି ସହ ମୋବାଇଲ। ସଡ଼କ ଦୁର୍ଘଟଣାକୁ ନେଇ ଯେତେ ବି ସତର୍କ କରାଗଲେ ମଧ୍ୟ ଥମିବାର ନାଁ ନେଉନି। ପ୍ରତିଦିନ 2ରୁ 4ଟି ମୃତ୍ୟୁ ସଡ଼କ ଦୁର୍ଘଟଣାରେ ହେଉଛି। ତେବେ ଗୋଟେ ପଟେ ସେଫ୍ ସିଟି ଡ୍ରାଇଭର ସଚେତନତା ଜାରି କରାଯାଇଥିଲେ ମଧ୍ୟ କିଛି ବେପରୁଆ ବ୍ୟକ୍ତିଙ୍କ ପାଇଁ ସଡ଼କ ଦୁର୍ଘଟଣା ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ହୋଇପଡ଼ିଛି, ଯାହାକୁ ନେଇ ଏବେ ପୁରା କଡ଼ା ନିୟମ ଆଣିବାକୁ ଯାଉଛି କମିଶନରେଟ୍ ପୋଲିସ। ପୂର୍ବରୁ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରିବା ସହ ଗାଡ଼ି ଜବତ କରିଆସୁଛି ପୋଲିସ। ସେମାନଙ୍କ ଗାଡ଼ି ଜବତ କରି କୋର୍ଟ ଚାଲାଣ କରିବା ସହ ଉକ୍ତ ବ୍ୟକ୍ତିଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଉଛି। ତଥାପି କେତେଟା ସୁଧୁରିବାର ନାଁ ହିଁ ନେଉନାହାନ୍ତି, ଯାହାକୁ ଦୃଷ୍ଟିରେ ରଖି ଏମିତି କିଛି ନୂଆ ପଦକ୍ଷେପ ନେବାକୁ ଯାଉଛି କମିଶନରେଟ୍ ପୋଲିସ। ଏଥର ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ ଗାଡ଼ି ସହ ଫୋନ୍ ବି ଜବତ କରାଯିବ। ଏହା ସହ ଗାଡ଼ି ଓ ଫୋନ୍କୁ କୋର୍ଟରୁ ଛଡ଼ାଇ ଆଣିବାକୁ ହେବ। ଏନେଇ କଡ଼ାକଡ଼ି ସୁରକ୍ଷା ଉପରେ ଆଲୋକପାତ କରିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ତାଙ୍କ କହିବା ଅନୁସାରେ ଗତକାଲି ଅପରାହ୍ନ 4ଟାରୁ ରାତି 9ଟା ଭିତରେ ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରୁ 218 ଗାଡ଼ି ଜବତ ହୋଇଥିଲା। ଏଥିରୁ ଅଧିକାଂଶ ଗାଡ଼ି ଚାଳକ ମୋବାଇଲରେ ଗପି ଗପି ଡ୍ରାଇଭିଂ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ଭୁବନେଶ୍ୱର ଟ୍ରାଫିକ୍ ଥାନା 1 ଓ 2 ପକ୍ଷରୁ ହୋଇଥିବା ଯାଞ୍ଚରେ ମଧ୍ୟ 46ଟି ଗାଡ଼ି ଜବତ କରାଯାଇଥିଲା। ତେବେ ଆହୁରି ମଧ୍ୟ ରାଜଧାନୀରେ ନିକଟରେ ଘଟିଥିବା ଅଧିକାଂଶ ସଡ଼କ ଦୁର୍ଘଟଣାର ଯାଞ୍ଚ କଲାବେଳେ ଜଣାପଡ଼ିଛି ଯେ ଗାଡ଼ି ଚାଳକ ମୋବାଇଲରେ ଗପି ଗାଡ଼ି ଚଳାଉଥିଲେ। ତେଣୁ ସେଫ୍ ସିଟି ଡ୍ରାଇଭ୍ ଯାଞ୍ଚ ପ୍ରକ୍ରିୟାରେ ଏଣିକି ମୋବାଇଲ ଜବତ କରାଯିବ ବୋଲି କଡ଼ାକଡ଼ି ଭାବେ ନିଷ୍ପତ୍ତି ନିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।